Welcome back to Shivani's Kitchen. ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ରେସିପି ନେଇକି ଆସୁଛି, ଯାହାର ନାଁ ହେଉଛି ଏଗଲେସ୍ ଷ୍ଟ୍ରବେରୀ ଚକୋ ଲାଭା କେକ୍। ତ ଆମର ଏବେ ଷ୍ଟ୍ରବେରୀ ସିଜନ୍ ଚାଲିଛି, ସୋ ଷ୍ଟ୍ରବେରୀକୁ ୟୁଜ୍ କରିକି ଆମେ ବିନା ଅଣ୍ଡା, ବିନା ଓଭେନ୍ ଆଉ ବିନା ବଟର ପେପର ୟୁଜ୍ କରିକି ଏହି କେକ୍ଟିକୁ ବନେଇବା ଯାଉଛନ୍ତି। ଆଉ ଚକୋଲେଟ୍ ସସ୍ ମଧ୍ୟ ଆମେ ଘରେ ହିଁ ବନାଉଛନ୍ତି ଆଉ ଏଇଟା ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ। ଆପଣମାନେ ଯେକୌଣସି ଜନ୍ମଦିନ ହଉ କିମ୍ବା ଆନିଭର୍ସରୀ ହଉ କିମ୍ବା ଯେକୌଣସି ସ୍ପେଶାଲ ପାର୍ଟି ଅକେଜନରେ ୟାକୁ ବନେଇ ପାରିବେ ଆଉ ୟାକୁ ସର୍ଭ କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆମର ଷ୍ଟାର୍ଟ କରିବା ରେସିପିଟି। ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସ୍ପେଶାଲ ରେସିପି, ଏଗଲେସ୍ ଷ୍ଟ୍ରବେରୀ ଚକୋ ଲାଭା କେକ୍। ବିନା ବଟର ପେପର ୟୁଜ୍ କରି ଆଜି କେମିତି କେକ୍ ବନେଇବା, ତାକୁ ଦେଖିବାକୁ ଯାଉଛି। ତା ପାଇଁ ଆମେ 7 ଇଞ୍ଚର ଗୋଟେ କେକ୍ ଟିନ୍ ନେଇଛନ୍ତି। ତାପରେ ଆମେ 1-2 ଛୋଟ ଚାମଚ ଘିଅ ଆଡ଼୍ କରିଦେବା ଆଉ ତାକୁ ବ୍ରସ୍ ସାହାଯ୍ୟରେ ଏମିତି ସ୍ପ୍ରେଡ୍ କରିନେବା। ତାପରେ କିଛି ଶୁଖିଲା ମଇଦା ଆଡ଼୍ କରିବା, ତାକୁ ହଲେଇ ହଲେଇକି ଚାରିପାଖରେ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ଚାରିପାଖରେ ଭଲ ଭାବରେ କୋଟ୍ ହେଲା ପରେ ଯଦି ଏମିତି କିଛି ମଇଦା ପଡ଼ୁଛି, ତାକୁ ବାହାର କରିନିଅନ୍ତୁ ଏକ୍ସଟ୍ରା ମଇଦାକୁ। ତ ଏଠି ଆମର ରେଡ଼ି ହେଇଗଲା କେକ୍ ଟିନ୍। ଆଉ ଏଠି ଆମେ ମଝିରେ ହୋଲ୍ ବନେଇବା ପାଇଁ ଗୋଟେ ମେଟାଲ ଗ୍ଲାସ୍ ନେଇଛନ୍ତି, ଆକୁ ରଖିବା ସାଇଡ଼୍ରେ। ତାପରେ ଏଠି ନେଇଛନ୍ତି 9ରୁ 10 ଗୋଟି ଷ୍ଟ୍ରବେରୀ। ଷ୍ଟ୍ରବେରୀ କମ୍ପୋଟ ବା ଷ୍ଟ୍ରବେରୀ ସସ୍ ବନେଇବା ପାଇଁ ଆମେ ନେଇଥିବା ଷ୍ଟ୍ରବେରୀକୁ ଏମିତି ଛୋଟ ଛୋଟ କରି କାଟି ନେଲେ, ତାକୁ ଆମେ ଆଡ଼୍ କରିଦେବା ଆମ ସସ୍ପେନ୍ରେ। ତାପରେ ସେଥିରେ ଆଡ଼୍ କରିବା 1/4 କପ୍ ଚିନି। ତାପରେ ଫ୍ଲେମ୍କୁ ଅନ୍ କରିବା ଆଉ ମିଶେଇ ମିଶେଇକି ରୋଷେଇ କରିବା, ଆମର ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଆକୁ ଆମେ ସେତେ ପର୍ଯ୍ୟନ୍ତ ରୋଷେଇ କରିବା ଯେତେ ପର୍ଯ୍ୟନ୍ତ ଆମର ଚିନି ଭଲ ଭାବରେ ମେଲ୍ଟ ନ ହେଇଛି ଆଉ ଷ୍ଟ୍ରବେରୀଟି ଟିକେ ସିଝିକି ନରମ ନ ହେଇଛି। କିଛି ସମୟ ରୋଷେଇ କରିବା ପରେ ଆମ ଷ୍ଟ୍ରବେରୀଟି ସଫ୍ଟ ହେଇଯାଇଛି। ତାପରେ ଆମେ ଫ୍ଲେଭର ପାଇଁ ସେଥିରେ ଏଡ୍ କରିବା ଲେମନ୍ ଜେଷ୍ଟ, ମାନେ ଲେମ୍ବୁର ଉପରର ଚୋପାକୁ। ତାର ହ୍ୱାଇଟ୍ ଅଂଶକୁ ବିଲକୁଲ ବି ପକେଇବେନି, ଏମିତି କରିକି ଏଡ୍ କରନ୍ତୁ। ତାପରେ ଏସବୁକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଆଉ ତ ଏବେ ଷ୍ଟ୍ରବେରୀ କମ୍ପୋଟଟି ରେଡ଼ି ହେଇଯାଇଛି। ତ ଫ୍ଲେମ୍କୁ ଅଫ୍ କରିଦେବା, ୟାକୁ ଆମେ ସାଇଡ଼୍ ରଖିବା। କେକ୍ ବନେଇବା ପୂର୍ବରୁ ଆମର ଓଭେନ୍ କିମ୍ବା ବିନା ଓଭେନ୍ ଯେମିତି ବି ବନାନ୍ତୁ, ଆମର ପ୍ରି ହିଟ୍ ହେବାକୁ ପଡ଼ିବ। ସେଥିପାଇଁ ଆମେ କୁକର ୟୁଜ୍ କରୁଛନ୍ତି। କୁକରରେ ଲୁଣ ୟୁଜ୍ କରୁଛନ୍ତି, ୟୁଜ୍ ହେଇଥିବା ଲୁଣକୁ ଆମେ ୟୁଜ୍ କରୁଛନ୍ତି। ସେଥିରେ ଷ୍ଟାଣ୍ଡ ୟୁଜ୍ ରଖିଦେଲେ। ତାପରେ ଆମେ କଭର ନେଇଛନ୍ତି, କଭର ଗ୍ୟାସ୍କେଟ୍ ଆଉ ଭେସେଲକୁ ବାହାର କରିନେଇଛନ୍ତି, ତାକୁ କଭର କରିବା, ଆକୁ ବନ୍ଦ କରିକି ଗରମ ହେବା ପାଇଁ ଛାଡ଼ିଦେବା। ତ ଆମେ ଏଠି ଗୋଟେ ନେଇଛନ୍ତି ମିକ୍ସିଂ ବାଉଲ୍, ତାପରେ ଗୋଟେ ଛଣା ନେଇଯାଇଛନ୍ତି। ତ ଏଠି ଆମେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ସବୁ ରେଡ଼ି କରିବା। ତ ସେଥିପାଇଁ ଆମେ ନେଇଛନ୍ତି 1 କପ୍ ଆଉ 1/4 କପ୍ ମଇଦା। 1/4 କପ୍ ମଇଦାରୁ ଗୋଟେ ବଡ଼ ଚାମଚ ମଇଦା ବାହାର କରି ସେଥିରେ ଆଡ଼୍ କରୁଛନ୍ତି କଷ୍ଟର୍ଡ ପାଉଡର କିମ୍ବା ଆପଣ କର୍ଣ୍ଣଷ୍ଟାର୍ଚ ବି ୟୁଜ୍ କରିପାରିବେ। 1/4 ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ବେକିଂ ପାଉଡର, ଅଧା ଛୋଟ ଚାମଚ ବେକିଂ ସୋଡ଼ା। ତାପରେ ଏ ସବୁକୁ ଏମିତି ଛାଣି ନିଅନ୍ତୁ। ଛାଣି ନେବା ଫଳରେ ଆମର ଏୟାର ପଶିଥାଏ, ଆମର କେକ୍ଟି ବହୁତ ହାଲକା ହେଇଥାଏ। କେକ୍ ବନେଇବା ପାଇଁ ଆମର ଶୁଖିଲା ଜିନିଷ ସବୁ ରେଡ଼ି ହେଇଛି, ତାକୁ ରଖିବା ସାଇଡ଼୍ରେ। ତାପରେ ଆମେ ଏଠି ନେଇଛନ୍ତି ଗୋଟେ ମିକ୍ସିଂ ବାଉଲ୍, ସେଥିରେ ଆଡ଼୍ କରିବା 1/3 କପ୍ ପ୍ୟାକେଟ୍ ଦହି କିମ୍ବା ଘର ଦହି ଯଦି ନେବେ, ଟିକେ ମୋଟା ଦହି ନେବେ ଆଉ ଟିକେ ଖଟା କମ୍ ଥିବା ଦହି। ତାପରେ ସେଥିରେ ଆଡ଼୍ କରିବା 1/3 କପ୍ ରିଫାଇନ୍ ତେଲ। ତାପରେ ଆମେ ଏଠି ଘରର ମଲେଇ ନେଇଛନ୍ତି, କ୍ଷୀରର ଫ୍ରେଶ୍ ମଲେଇ, ତାକୁ ଆଡ଼୍ କରିବା। ତ ସେଇଟା ଆରାଉଣ୍ଡ ଆମର 2 ବଡ଼ ଚାମଚ ହେବ। ତାପରେ ସେଥିରେ ଆଡ଼୍ କରିବା 3/4 କପ୍ ପାଉଡର ହେଇଥିବା ଚିନି। ୟାକୁ ଘରେ ବନାଏ, ସେଥିରେ ପାଉଡର କରିବା ସମୟରେ ଗୋଟେ ଅଳେଇଚର ମଞ୍ଜିକୁ ଆଡ଼୍ କରି ପାଉଡର କରୁଛନ୍ତି ଭଲ ଫ୍ଲେଭର ଆସିବା ପାଇଁ। ତାପରେ ସେଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେଉଛୁ ଯେତେ ପର୍ଯ୍ୟନ୍ତ ଏଇଟା ସ୍ମୁଥ୍ ଆଉ ସିଲ୍କି ନ ହେଇଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ସବୁ ମିଶିକି ଭଲ ଭାବରେ ରେଡ଼ି ହେଇସାରିଛି। ତାପରେ ସେଥିରେ ଆଡ଼୍ କରିବା ଆମ ରେଡ଼ି ହେଇଥିବା ମଇଦାକୁ। ଅଧା ମଇଦା ଆଡ଼୍ କରିବା, ତାପରେ ୟାକୁ ମିଶାଇ ନେବା। ତ ଯେବେ ବି ଆପଣମାନେ କେକ୍ ବ୍ୟାଟର ବନାଉଛନ୍ତି, ଏମିତି ହିଁ ଗୋଟେ ପାଖରୁ ହିଁ ମିଶାଇବେ, କେବେ ଦୁଇ ପାଖରୁ ମିଶାଇବେନି, ନହେଲେ ଏଇଟା ବହୁତ ଖରାପ ହେଇଥାଏ। ତ ବାକି ଆମେ ମଇଦା ଆଡ଼୍ କରିଦେଲେ। ତାପରେ ସେଥିରେ ଆଡ଼୍ କରିବା 1/4 କପ୍ କ୍ଷୀର, ଯେଉଁଟା ଟିକେ ନଖ ଉଷୁମ ଥିବା କ୍ଷୀରକୁ ୟୁଜ୍ କରିବେ। ତାପରେ ସେସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତ ଆମେ ଭଲ ଭାବରେ ମିଶାଇ ନେଇଛନ୍ତି, କିନ୍ତୁ ଆମର ବ୍ୟାଟର ଟିକେ ଗାଢ଼ା ଅଛି। ସେଥିରେ ଆଡ଼୍ କରିବା ଆମର 1/8 କପ୍, ମାନେ ଆମର 1/4 କପ୍ର ଏକ୍ଜାକ୍ଟ ଅଧା କ୍ଷୀରକୁ ଆମେ ଆଡ଼୍ କରିବା। ତ ଟିକେ ଟିକେ କ୍ଷୀର ଆଡ଼୍ କରନ୍ତୁ ଆଉ ଏମିତି ମିଶାଇ ନିଅନ୍ତୁ। ତ ଆମେ ସବୁ କ୍ଷୀରକୁ ଆଡ଼୍ କରିଦେଲେ ଆଉ ତାକୁ ମିଶାଇକି ଆମ ବ୍ୟାଟରଟି ରେଡ଼ି କରିଦେଲେ। ଦେଖନ୍ତୁ, ତ ଏଥର ଆମର କେକ୍ ବ୍ୟାଟରଟି ରେଡ଼ି ହେଇଯାଇଛି।
ତ ଆମେ ଏଥର ଷ୍ଟ୍ରବେରୀ କେକ୍ ବନାଉଛନ୍ତି, ତ ଆମେ ଷ୍ଟ୍ରବେରୀ ଆଡ଼୍ କରିବା। ତ ଆମେ ରେଡ଼ି କରିଥିବା ଷ୍ଟ୍ରବେରୀ ସସ୍ରୁ 4 ବଡ଼ ଚାମଚ ଷ୍ଟ୍ରବେରୀ ସସ୍ ବାହାର କରିକି ଆମର ବାଉଲରେ ରଖିଦେବା। ଆଉ ବାକି ଆମର ସସ୍କୁ ଆମେ ଆମର କେକ୍ ବେଟରରେ ଆଡ଼୍ କରିଦେବା। ଏଥର ଆମର ଷ୍ଟ୍ରବେରୀ ସସ୍କୁ କେକ୍ ବେଟରରେ ଫୋଲ୍ଡ କରିବା। ଦେଖନ୍ତୁ କେମିତି ଫୋଲ୍ଡ ହେଉଛି। 4ରୁ 5 ଥର ହିଁ ମିଶେଇବେ, ବହୁତ ଅଧିକା ମିଶେଇବେନି। ଦେଖନ୍ତୁ, ଏଠି ଆମର ରେଡ଼ି ହେଲା କେକ୍ ବେଟର। ତ ଏଠି ଆମର ରେଡ଼ି କରିଥିବା କେକ୍ ଟିନ୍ରେ ଏମିତି ଷ୍ଟ୍ରବେରୀ କେକ୍ ବେଟରକୁ ଆଡ଼୍ କରିନେବା। ଏଥର କେକ୍ ଟିନ୍କୁ ତଳେ ଏମିତି 2-3 ଥର ଟ୍ୟାପ୍ କରନ୍ତୁ ତାର ଏୟାର ବବଲ୍ସ ବାହାରିବା ପାଇଁ। ତାପରେ ଆମେ ରଖିଥିବା ଦେଖନ୍ତୁ ବାଉଲରେ ଷ୍ଟ୍ରବେରୀ ସସ୍ ଏମିତି ଚାରିପାଖରେ ଆଡ଼୍ କରିଦେବା ଆଉ ଫ୍ରେଶ୍ କଟା ଷ୍ଟ୍ରବେରୀରେ ଆମର କେକ୍କୁ ସଜେଇ ନେବା। ତ ଚାଲନ୍ତୁ ଏଥର ୟାକୁ ବେକ୍ କରିନେବା। ତ ଏଠି ଆମର ଗରମ ହେଇକି ରେଡ଼ି ହେଇଯାଇଛି ଆମ କୁକର। ସେଥିରେ ଆମେ ଆମର କେକ୍କୁ ଧୀରେ ସେ ରଖିନେବା। ତାପରେ ଆମେ କାକୁ କଭର କରିବା ଆଉ ୟାକୁ ଲୋ ମିଡ଼ିୟମ ଫ୍ଲେମ୍ ରଖିକି 50ରୁ 55 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଦେବା। ଏଠି ଆମର 55 ମିନିଟ୍ ପୁରା ହେଇସାରିଛି। ଚାଲନ୍ତୁ କଭରକୁ ବାହାର କରିନେବା ଆଉ ଚେକ୍ କରିବା ଆମର କେକ୍ଟି ରେଡ଼ି ହେଇଛି ନା ନାହିଁ। ତାପରେ ଆମେ ଟୁଥପିକ୍ ନେଇଛନ୍ତି, ତାକୁ ଏମିତି ମଝିରେ ପୁରେଇବା। ଦେଖନ୍ତୁ, ଆମର ଏଇଟା ପୁରାପୁରି କ୍ଲିନ୍ ବାହାରୁଛି। ଆମର କେକ୍ଟି ବେକ୍ ହେଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ୟାକୁ ବାହାର କରିନେବା ଆଉ ତାକୁ ଥଣ୍ଡା କରିବା। ତ ଆମର ଲାଭା ବନେଇବା ପାଇଁ ଚକୋଲେଟ୍ ସସ୍ ବନେଇବା ବା ଚକୋଲେଟ୍ ଗନାଶ, ସେଥିପାଇଁ 1/3 କପ୍ କମ୍ପାଉଣ୍ଡ ଚକୋଲେଟ୍ ନେଇଛନ୍ତି, ଗ୍ରେଟ୍ କରିକି ତାକୁ ଆଡ଼୍ କରିଦେଲେ ସସ୍ପେନ୍ରେ। ତାପରେ କୁକିଂ କ୍ରିମ୍ ଆମେ ଏଠି ନେଇଛନ୍ତି, ତ ତାକୁ ଆମର ଥଣ୍ଡା କ୍ରିମ୍ଟା ଆମର ଉପର ପାଖରୁ ମୋଟା ଅଂଶକୁ ନେଇଛନ୍ତି ଏଠି 2/3 କପ୍ର। ତାପରେ ସେଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ। ତାପରେ ଆମ 1/3 କପ୍ର ହାଫ୍ ଆମେ କ୍ଷୀର ଆଡ଼୍ କଲେ। ତାପରେ 3 ବଡ଼ ଚାମଚ ଆମର ଚିନି। ତାପରେ ସେଥିରେ ଆଡ଼୍ ହେବ ଗୋଟେ ବଡ଼ ଚାମଚ ଆମର କୋକୋ ପାଉଡର। ତାପରେ ଆମେ ଫ୍ଲେମ୍କୁ ଅନ୍ କରିବା, ମିଡ଼ିୟମ୍ ଫ୍ଲେମ୍ ରଖି କିଛି ସମୟ ପାଇଁ ରୋଷେଇ କରିବା। ତାପରେ ଆମ temperature low medium to low flame ରଖିକି ଆକୁ ମିଶେଇ ମିଶେଇ ସେତେ ପର୍ଯ୍ୟନ୍ତ ରୋଷେଇ କରିବା, ଯେତେ ପର୍ଯ୍ୟନ୍ତ ସବୁ ମିଶିକି ଭଲ ଭାବରେ ସ୍ମୁଥ୍ ଆଉ ପୁରାପୁରି ସାଇନି ନ ହେଇଛି। ତ ଚକୋଲେଟ୍ ସସ୍ଟି ରେଡ଼ି ହେଇଛି, ତ ଫ୍ଲେମ୍କୁ ଅଫ୍ କରିନେଲେ। ତ ଏଠି ପୁରାପୁରି ଦେଖନ୍ତୁ ପୁରା ସ୍ମୁଥ୍ ହେଇସାରିଛି। ତାପରେ ସେଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଆମର ବଟର, ତାକୁ ଆଡ଼୍ କରିକି ଆମେ ମିଶାଇ ନେବା ଆଉ ୟାକୁ ଆମେ ରଖିବା ସାଇଡ଼୍ରେ। କେକ୍ ଉପରେ ଏମିତି ଜାଲିଦାର ଟାୱାଲ ଆଡ଼୍ କରିକି ଆମେ ଘୋଡ଼େଇକି ଥଣ୍ଡା ପାଇଁ ଛାଡ଼ିଲେ। କେକ୍ଟି ପୁରାପୁରି ଥଣ୍ଡା ହେଇସାରିଛି। ତ ଦେଖନ୍ତୁ, ତ ଏଥର ସ୍ପୁନ୍ ହଉ କିମ୍ବା ଛୁରୀ ସାହାଯ୍ୟରେ ଚାରି ପାଖରୁ ଟିକେ ଲୁଜ୍ କରନ୍ତୁ ଆଉ ଆମର କେକ୍କୁ ବାହାର କରିନିଅନ୍ତୁ। ତ ଆମେ ଗ୍ଲାସ୍କୁ ବାହାର କଲେ, କିନ୍ତୁ ବେଟର ପକାଇବା ସମୟରେ ଟିକେ ଗ୍ଲାସ୍ଟି ମୁଭ୍ ହେଇଯାଇଥିଲା, ସେଥିପାଇଁ ଆମର କେକ୍ରେ ହୋଲ୍ ଆସିଛି, କିନ୍ତୁ ପୁରା ତଳରୁ ହୋଲ୍ ଆସିନି। କିନ୍ତୁ ଆମର କ୍ୟାଭିଟି ଏଠି ବନି ସାରିଛି, ଯେଉଁଠିକି ଆମେ ଚକୋଲେଟ୍ ସସ୍ ଆଡ଼୍ କରିପାରିବା। ତ ଆମେ କେକ୍ଟାକୁ ବାହାର କରିନେଲେ। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଆମର କେକ୍ଟି ବେକ୍ ହେଇକି ରେଡ଼ି ହେଇଛି। ତ ୟାକୁ ଆମେ ପ୍ଲେଟ୍ରେ ରଖିଦେବା। ତ କେକ୍କୁ ଆପଣଙ୍କୁ ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ ଆମ କେକ୍ଟି କେତେ ସଫ୍ଟ ହେଇଛି। ଆପଣମାନେ ଯେତେଥର ପ୍ରେସ୍ କରିବେ ସେଇଠି ପୁଣି ଥରେ ଉପରକୁ ଆସିଯାଉଛି। ଏଥର ଆମେ ରେଡ଼ି କରିଥିବା ଚକୋଲେଟ୍ ସସ୍ ବା ଗନାଶକୁ ଏମିତି ଆମର କେକ୍ରେ ଡେକୋରେଟ୍ କରିଦେବା। ଯଦି ଆପଣଙ୍କ ଚକୋଲେଟ୍ ସସ୍ ବହୁତ ଥଣ୍ଡା ହେଇଯାଇଥାଏ, ଟିକେ ଗାଢ଼ା ହେଇଯାଇଥାଏ, ତାକୁ ପୁଣି ଥରେ ଉଷୁମ କରିକି ଆପଣମାନେ ଆଡ଼୍ କରିପାରିବେ। ଆମେ ଏମିତି ଚାରି ପାଖରୁ ଦେଖନ୍ତୁ ଆମେ ଟିକେ ହାଲକା ଡ୍ରପ୍ ଆସିଲା ଭଳି ସଜେଇ ନେବା। ତାପରେ ଆଉ ବାକି ଆମର ସସ୍କୁ ଆମର ସେଇ ହୋଲ୍ରେ ଏମିତି ଆଡ଼୍ କରିନିଅନ୍ତୁ। ଏଥର ଆମର ରଖିଥିବା ଷ୍ଟ୍ରବେରୀ ସସ୍କୁ ଏମିତି କେକ୍ର ଚାରିପାଖରେ ସଜେଇ ନିଅନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ ଆମ କେକ୍ଟି କେତେ ସୁନ୍ଦର ଦେଖାଯାଉଛି। ତ ଏଠି ଆମର ପ୍ରସ୍ତୁତ ହେଇଛି ଏଗଲେସ୍ ଷ୍ଟ୍ରବେରୀ ଚକୋ ଲାଭା କେକ୍। ତ ଏହି କେକ୍କୁ ଆପଣମାନଙ୍କୁ କାଟିକି ଦେଖୁଛି। ଦେଖନ୍ତୁ ଆର କେମିତି ଚକୋଲେଟ୍ ଲାଭା ବାହାରୁଛି ଆଉ ଏଇଟା ବହୁତ ଇଣ୍ଟରେଷ୍ଟିଂ ହେଇଥାଏ କାଟିବା ସମୟରେ। ତ ଚାଲନ୍ତୁ ବାହାର କରିବା ଏଥର ଆମର କେକ୍ର ସ୍ଲାଇସ୍ଟିକୁ ଆମର ଲାଭା ଦେଖିବା ପାଇଁ। ଓ ଦେଖନ୍ତୁ ଆମର ଚକୋଲେଟ୍ ସସ୍ଟି କେମିତି ଲାଭା ଭଳି ତଳକୁ ଖସି ଆସୁଛି। ତ କେତେ ସୁନ୍ଦର ଆଉ କେତେ ଟେଷ୍ଟି ଦେଖାଯାଉଛି। ଏଠି ଆପଣମାନଙ୍କୁ ଆମର କେକ୍ର ସ୍ଲାଇସ୍ଟିକୁ ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ଆମର ଏଇ ଷ୍ଟ୍ରବେରୀ କେକ୍। ତ ଆପଣମାନଙ୍କର ସ୍ପେଶାଲ ଅକେଜନରେ ବନେଇବା ପାଇଁ ଆମର ଏଇ ସ୍ପେଶାଲ ରେସିପି ଏଗଲେସ୍ ଷ୍ଟ୍ରବେରୀ ଚକୋ ଲାଭା କେକ୍କୁ ଘରେ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବେ, ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।